ଆପଣ ନାଁଟା କହିବେ?
ସୁଜାତା ପ୍ରଧାନ।
କ'ଣ ଘଟଣା ହେଇଛି?
ଆଜ୍ଞା, ମୋର କୋର୍ଟରେ, ହାଇକୋର୍ଟରେ ଚାଲିଛି ଡିଭୋର୍ସ କେସ୍। ଝିଅର ଡିଭୋର୍ସ ଫାଇଲ୍ ହେଇଛି, ସେ ଡିଭୋର୍ସ କେସ୍ ଚାଲିଛି। 8 ବର୍ଷ ହେଲାଣି, କେସ୍ ଫାଇନାଲ୍ ହେଇନି। ଅଲରେଡ଼ି ତାର ଜିନିଷପତ୍ର, ମୋ ଝିଅର ସବୁ ଯାକ ପୁକ୍ତୁଙ୍ଗା ଗାଁରେ 15-20 ଲକ୍ଷ ଟଙ୍କାର ଜିନିଷପତ୍ର, ସୁନାମନା ସବୁ ପଡ଼ିଛି। ଗୋଟେ ପାଟିତୁଣ୍ଡ ଗଣ୍ଡଗୋଳରେ ଝିଅ ଘରୁ ପଳେଇ ଆସିଥିଲା। ତାପରେ ଦେହରେ ତାର ଛୁଆ। ତେଣୁ ଦେହରେ ଛୁଆ ଥିଲାରୁ ଆମେ ତାକୁ ତା ଘରକୁ କହିଲୁ ଯେ ଆପଣଙ୍କର ପିଲା ଅଛି, ତେଣୁ ଆପଣ ବୋହୂକୁ ଆଣିକିରି ଘରେ ରଖନ୍ତୁ। ସେ କହିଲେ ନାହିଁ। ଆମକୁ ଗୋଟେ ବିରାଟ ଗଣ୍ଡଗୋଳ କଲେ, କରଡ଼ା ଗାଡ଼ିଆରେ ଗୋଟେ ଗଣ୍ଡଗୋଳ କଲେ, ତାକୁ ଭଉଣୀ ଜଇଁକି ଡାକିକିରି। ସେଇଟା ବି ରେକର୍ଡ଼ିଂ ଥାଇପାରେ, ଅଛି ବି ଆମ ପାଖରେ ସେ ରେକର୍ଡ଼ିଂଟା। ସେ ବାପା, ତା ବାପା, ମଉସା, ଭାଇ, ଏମିତି ସବୁ ଚାରିଜଣ ଯାଇଥିଲେ। ଗୋଟେ ଭୀଷଣ ପାଟିତୁଣ୍ଡ କଲେ, ଭୀଷଣ ପାଟିତୁଣ୍ଡ କଲେ। ତେଣୁ ଆଜ୍ଞା, ଝିଅ ଦେହରେ ପିଲା ଅଛି, ଆମର ଗୋଟେ ରହିଲା ତା ଉପରେ ଦୁର୍ବଳତା। ଛୁଆଟା ହେଇସାରିଲା ପରେ ଆମର କିଛି ଗୋଟେ ସଲ୍ୟୁସନ୍ ହେଇଯିବ, ଏବେ କ'ଣ ଗୋଟେ ଗଣ୍ଡଗୋଳ କରିବା, ଥାନାକୁ ଯିବା, ଏଇସବୁ ନେଇକିରି ଆମେ ସାଇଲେଣ୍ଟ ହେଇଗଲୁ। ଝିଅ ଟ୍ରିଟମେଣ୍ଟରେ ଲାଗିଲୁ ଆଜ୍ଞା। ଝିଅକୁ ଟ୍ରିଟମେଣ୍ଟ କଲୁ। ଝିଅକୁ ଅନୁଗୁଳରୁ ଉମେଶ ଦାସ ରେଫର କଲା କଟକ, ଯେ କଟକରେ ଟିକେ ତାକୁ ଭଲ ଡକ୍ଟରଟେ ଦେଖାନ୍ତୁ। ତାପରେ କଟକରେ ପ୍ରଫେସରରେ, ଭୁବନେଶ୍ୱରରେ ଗୋଟେ ପ୍ରଫେସର ପାଖରେ ଦେଖେଇଲୁ। ଭୁବନେଶ୍ୱର ପ୍ରଫେସର ଇସ୍ୟୁ ପାଇଁ ଟିକେ ଯେଉଁ ସେ ରହିଲେନି ଇସ୍ୟୁ ଟାଇମ୍ରେ। କଟକ କଲ୍ୟାଣୀ ନଗରରେ ନେଇକିରି ତାକୁ ଇସ୍ୟୁ କରେଇଲୁ। ଇସ୍ୟୁ କଲା ପରେ ଆଜ୍ଞା, ଦଣ୍ଡିସ୍ ବାହାରି ପଡ଼ିଲା ଛୁଆର। ତେଣୁ ଦଣ୍ଡିସ୍ ବାହାରିଲାକୁ ଆମକୁ ସେଠି ଡିଟେନ୍ ରହିବାକୁ ପଡ଼ିଲା। ଯେତେବେଳେ ଛୁଆ ଜନ୍ମ ହେଲା, ତା ଶାଶୁଘରକୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଶାଶୁଘର ଫୋନ୍ ରିସିଭ୍ କଲେ, ଖାଲି ହାଲୋ କହିଲେ। ଆମେ କହିଲୁ ତୁମର ଛୁଆ ହେଇଛି। ଛୁଆ ହେଲା ପରେ ସେ କୁଆଡ଼େ ସାହିରେ ବୁଲି ବୁଲି ଛୁତିକା ସାର ବୋଲି କହିଛି ପିଣ୍ଟୁର ଝିଅ ହେଇଛି। ଆମ ଜଇନା ଡାକନା ପିଣ୍ଟୁ, ଭଲ ନା ଜନାର୍ଦ୍ଦନ ଦେହୁରୀ, ତା ବାପା ହେଉଛି ଲମ୍ବୋଦର ଦେହୁରୀ। ତେଣୁ ଯେତେବେଳେ ଆମର ଆଜ୍ଞା ଆରେଞ୍ଜ ମ୍ୟାରେଜ୍, ଆମେ କହିଲୁ ଯେ ଛୁଆଟା ହେଇସାରିଲା ପରେ, ଆମେ କଟକରୁ ଗଲା ପରେ, ଅନୁଗୁଳ ଘରକୁ ଆସିଲା ପରେ ଆମେ ଛୁଆକୁ ପୁକ୍ତୁଙ୍ଗା ନେଇଦେବା। ତେଣୁ ଆମେ ପୁକ୍ତୁଙ୍ଗା ନେଇଦେବା ପୂର୍ବରୁ ଆମ ଘରକୁ ସେ ଗୋଟେ ଡିଭୋର୍ସ ଫାଇଲ୍ କଲା। ତେଣୁ ଆମେ ଝିଅ ଯେହେତୁ କଟକରେ ଟ୍ରିଟମେଣ୍ଟ ହେଉଥିଲା, ଆମେ ଡିଭୋର୍ସ କେସ୍ଟାକୁ କଟକ ଅନୁଗୁଳ ଟ୍ରାନ୍ସଫର୍ କରିକିରି କଟକରେ ଆମେ ଆଜ୍ଞା ଲଢ଼ିଛୁ। ଲଢ଼ି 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 2 ବର୍ଷ 2.5 ବର୍ଷ ପରେ ନାତୁଣୀ ବଡ଼ ହେଲା। ନାତୁଣୀକି ପୁଣି ଅନୁଗୁଳ ନେଇ ଆସିଲୁ। ଅନୁଗୁଳରେ ତାକୁ ପାଠ ପଢ଼େଇଲୁ ଆମ ପାଖରେ ରଖିକିରି। ନାତୁଣୀ ଏବେ କ୍ଲାସ୍ 1ରେ ପାଠ ପଢ଼ୁଛି। ୟା ଭିତରେ କେସ୍ ଚାଲିବା ଭିତରେ ସେ ଗୋଟେ ନିର୍ବନ୍ଧ କଲା ରାଉରକେଲାରେ। ରାଉରକେଲାରେ ନିର୍ବନ୍ଧ ଯେତେବେଳେ କଲା, ଆମେ ରାଉରକେଲାର ନିର୍ବନ୍ଧ ଜଇଁ ନିର୍ବନ୍ଧ କଲା। କେସ୍ ଚାଲିଛି, ନିର୍ବନ୍ଧର ଫଟୋ ପାଇଲୁ, ସବୁ ପାଇଲୁ। ଏଇ ଫଟୋ ସବୁ ନେଇକିରି ଆଜ୍ଞା ଆମେ ଜଜ୍ଙ୍କ ପାଖରେ, କୋର୍ଟ ହାଇ ଡିଷ୍ଟ୍ରିକ୍ଟ କୋର୍ଟ ଜଜ୍ ପାଖରେ ନେଇକିରି ଡିପୋଜିଟ୍ କଲୁ। ଡିଷ୍ଟ୍ରିକ୍ଟ କୋର୍ଟ ଯେତେବେଳେ ଡିପୋଜିଟ୍ ହେଲା, ସେଠି ସେ ଝିଅ ଘରକୁ ନୋଟିସ୍ ଗଲା, ପୁଅ ଘରକୁ ନୋଟିସ୍ ଆସିଲା। ପୁଅ ଗଲା, ପୁଅ ଅଣ୍ଡରଟେକିଂ ଲେଖିଲା, ଚାର୍ଜସିଟ୍ ଲେଖିଲା ଯେ ମୁଁ ସେକେଣ୍ଡ ମ୍ୟାରେଜ୍ ୱିଦାଉଟ୍ ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ମୁଁ ସେକେଣ୍ଡ ମ୍ୟାରେଜ୍ କରିବି ନାହିଁ। ତେଣୁ ଆଜି ଘଟଣା ହେଇଛି ଆଜ୍ଞା, ଯେତେବେଳେ ସେ ଆମେ ଶୁଣିବାକୁ ତାପରେ ବର୍ଷେ ହେଲାନି ଶୁଣିବାକୁ ପାଉଛୁ ଯେ ସେ ଆଉ ଥରେ ସେଇ ଝିଅକୁ ହିଁ ବାହାଘର ହେଇକିରି ଘରେ ଆଣିକିରି ରଖିଛି। ସେ ପୁକ୍ତୁଙ୍ଗା ଘରେ ମଝିରେ ରଖିଥିଲା ବୋଲି ଶୁଣିବାକୁ ପାଇଲୁ। ଯେତେବେଳେ ଶୁଣିବାକୁ ପାଇଲୁ, ଆମେ ଆଜ୍ଞା ପୁକ୍ତୁଙ୍ଗା ଗଲୁ। ପୁକ୍ତୁଙ୍ଗା ଯେତେବେଳେ ତା ଘରେ ଝିଅକୁ ନେଇକିରି ଗଲୁ, ଝିଅ କହିଲା ମୁଁ ଏଇ ଘରେ ପଶିବି, ତୁ ଏଇ ଘରେ କାହାକୁ ରଖିଛୁ କହ। ସେ ତାକୁ ପଡ଼ୋଶୀ ଛାତକୁ ଡେଇଁକିରି ସେ ଫେରାର ହେଇଗଲା। ଫେରାର ହେଇଗଲା। ତାପରେ ଆମେ ତାକୁ କିଛି ଆଉ ପ୍ରୁଫ୍ ପାଇଲୁନି। ଏବେ ହଠାତ୍ ଶୁଣିବାକୁ ପାଇଲୁ ଯେ ନାନୀ ଘରେ ଆଣିକିରି ଛୁଆ ରଖିଛି। ନାଇଁ, ଏଇ ପାଖ ପଡ଼ୋଶୀ ସବୁ କହିଲେ ସେ ନାନୀ ଘରେ ଆଣିକିରି ଛୁଆ ରଖିଛି। ତେଣୁ ଆମେ ଆଜି ଝିଅ ଆଜି ତା ଦେହ ସହିଲାନି, କହିଲା ମୋ କେସ୍ ଫାଇନାଲ ହେଲି, ସେ କାହାକୁ ରଖିଛି କହିକିରି ଆଜି ଝିଅ ଆସିକିରି ଯେତେବେଳେ ଡାକିଲା ଯେ ପିଣ୍ଟୁ, ତୁ କାହାକୁ ରଖିଛୁ ଏଠେ, ସେଇଠି ବାପ ପୁଅ ଯାକ ତାକୁ ଧସ୍ତା ଧସ୍ତି କରିକି, ସେମାନେ କ'ଣ ଭିଡ଼ିଓ ରଖିଛି, ମୋ ଫୋନ୍ରୁ ଚାର୍ଜ ସରିଲାନି, ଧସ୍ତା ଧସ୍ତି କରିକି ତୁ ମୋ ଘରୁ ବାହାରେ, ମୁଁ କାହାକୁ ରଖିଛି, ଏମିତି ହେଇକିରି ଗୋଟେ ପାଟିତୁଣ୍ଡ ହେଇଛି। 112କୁ ଫୋନ୍ କଲାକୁ 112 ଠିଆ ହେଇଛି ଆସିକିରି ସାଇଲେଣ୍ଟ ହେଇକିରି। ତେଣୁ ସେ ସାଇଲେଣ୍ଟ ହେବାରୁ ଆମର ଝିଅ ଯାଇକିରି ଏଫଆଇଆର୍ ଦେଇଛି ଥାନାରେ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆମେ ତାକୁ ସେ ଝିଅ କାହାକୁ ରଖିଛି, ତା ନାତୁଣୀକି ରଖିଛି, ଏଠି ଛୁଆଟେ ରହିଛି, ବର୍ଷକର ଛୁଆଟେ ଏ ଭିତରେ ଅଛି, ତାକୁ ବାହାର କରନ୍ତୁ। ସେ ଛୁଆ କିଏ, ସେ ଝିଅ କିଏ, ସେ ଝିଅକୁ ଇନକ୍ୱାରି ହେବ। ସେ ଯେଉଁ ସେ ତା ବାପା କିଏ, ତା ସ୍ୱାମୀ କିଏ, ସେ ଛୁଆ କେଉଁଠି ଜନ୍ମ କଲା, କ'ଣ କଲା, ସେଇଟା ଆମେ ଚାହୁଁଛୁ ଥାନା ତାକୁ ଇନକ୍ୱାରି କରୁ। ଯେହେତୁ ଆମର କେସ୍ ପେଣ୍ଡିଂ ହେଇକିରି ଅଛି, ତୁ ଆଉ ଗୋଟେ ଝିଅ ଆଣିବୁ, କାଲି ସକାଳେ ଏ ଝିଅକୁ ଛାଡ଼ିବୁ, ପୁଣି ଗୋଟେ ଝିଅ ଆଣିବୁ, ତୋର ଏଇଟା ଗୋଟେ କ'ଣ ପ୍ରୋସେସ୍ ଚାଲିଛି ଆଜ୍ଞା? Thank you.